ଆଣ୍ଡ ଭଲ ପାଇବାରେ ତମେ କ'ଣ ଫେଲ୍ ହେଇଛ, ମୋ ଠୁ ଭଲ ଫେଲ୍ କେହି ହେଇନାହାନ୍ତି। Thank you. ଖାଲି ହେଲେ ଗୋଟେ ଭିଡ଼ିଓ କଲ୍ ଆପଣ କରିକି ଆସିବାକୁ ପଡ଼ିବ। ମୁଁ କହିଲି ଟୁଟୁ ଭାଇଙ୍କୁ ଭିଡ଼ିଓ କଲ୍ ଦେଖିବାକୁ ପଡ଼ିବ। ମୁଁ ଟୁଟୁ ଏଇଠି ଟପିଲି, ଏଇଠି ଏଇ ଜାଗା ହେଲି ନା ଆଇଏ।
Our all-time favorite and industry's superstar, none other than Shri Anubhav Mohanty, could please kindly join us on stage.
ସ୍ୱାଗତ ଜଣାଇବାକୁ ଚାହିଁବୁ ଶ୍ରୀ ଅନୁଭବ ମହାନ୍ତି। ଏତେ ଦର୍ଶକଙ୍କର, କୋଟି ଓଡ଼ିଆଙ୍କର ଆଖି ଓଡ଼ିଆ ମ୍ୟୁଜିକ୍ ଆୱାର୍ଡସରେ ଯାହାଙ୍କ ପାଇଁ ଚାହିଁ ବସିଛି, ସ୍ୱାଗତ ଜଣାଇବାକୁ ଚାହିଁବି। ଆଜିର ସନ୍ଧ୍ୟାକୁ ଆପଣଙ୍କ ଭାଇ ବହୁତ ବହୁତ ସ୍ୱାଗତ, ବହୁତ ବହୁତ ସ୍ୱାଗତ।
ଜୋରଦାର ତାଳି ବାଜିବ, come on! ଅନୁଭବ ଭାଇ, I love you. Honestly, I love you. ମାନେ ପୁଅ ଝିଅଙ୍କୁ ଅନେକ ଥର କହିଛି, କିନ୍ତୁ ପ୍ରଥମ ଥର ଆପଣଙ୍କୁ କହିକି ହୃଦୟଟା କାହିଁକି ଜଣେ ଗଦଗଦ ହେଇଯାଉଛି।
ଶୁଭମ, ଶୁଭମ।
ମାନେ ଅନୁଭବ ଭାଇ ମତେ ଭଲ ପାଉନାହାନ୍ତି ବୋଲି ମିଛ।
ଶୁଭମ, ଫୁଟେଜ ସେତିକି ଥାଉ, କମ୍ ବ୍ୟାକ୍। ଅନୁଭବ ଭାଇଙ୍କୁ କିଛି କହିବାକୁ ଦିଅନ୍ତୁ ପ୍ଲିଜ।
ଦୂରେଇ ଦଉଛନ୍ତି ଆପଣଙ୍କ ଠାରୁ, ମୁଁ ଏତେ ଭଲ ପାଏ।
Thank you, I love you too. ସମସ୍ତଙ୍କୁ ବହୁତ ବହୁତ thanks. ଶୁଭ ସନ୍ଧ୍ୟା, ପ୍ରଣାମ ମୋ ହୃଦୟ ଭିତରୁ। ଆଉ ଏଠି ଏତେ ମାତ୍ରାରେ ମୁଁ ବହୁତ ଦିନ ପରେ ଗୋଟେ ଆୱାର୍ଡ ଶୋକୁ ଆସିବାର ସୁଯୋଗ ପାଇଲି ଆଣ୍ଡ ମୋତେ ବହୁତ ଖୁସି ଲାଗୁଛି ନିଜ ପରିବାରର ସଦସ୍ୟମାନଙ୍କୁ ଏଠି ଭେଟିଥିବାରୁ, ଯେଉଁମାନେ ସବୁ ବସିଛନ୍ତି ଏଠି ସାମ୍ନାରେ, ମୋର ଡାହାଣ ପଟରେ, ମୋ ବାଁ ପଟରେ, ମୋ ସାମ୍ନାରେ, ଦୂରରେ ଆଉ ପାଖରେ ବି। ଆପଣମାନଙ୍କ ଯୋଗୁରୁ ମୁଁ, ଆପଣମାନଙ୍କୁ ନେଇକି ମୁଁ ମ୍ୟୁଜିକ୍ ଆୱାର୍ଡସ୍ ପାଇଁକି ମୁଁ ଏଣ୍ଟାୟାର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି, ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର ଯେଉଁମାନେ ଲିଜେଣ୍ଡସ୍, ଯେଉଁମାନଙ୍କ ଯୋଗୁରୁ ଓଡ଼ିଶା ମ୍ୟୁଜିକ୍ ବା ଓଡ଼ିଆ ଇଣ୍ଡଷ୍ଟ୍ରିର ମ୍ୟୁଜିକ୍ ଖାଲି ଓଡ଼ିଶା ଭିତରେ ନୁହେଁ ବରଂ ସାରା ପୃଥିବୀରେ ଯେଉଁମାନେ ବି ଓଡ଼ିଆ ସଙ୍ଗୀତକୁ ଚିହ୍ନିଛନ୍ତି ବା ଭଲ ପାଆନ୍ତି, ସମସ୍ତେ ଆଜି ପର୍ଯ୍ୟନ୍ତ ସେଇ ଗୀତକୁ ସବୁ ମନେ ପକାଉଛନ୍ତି, ଗୁଣୁଗୁଣଉଛନ୍ତି। ଏବଂ ଯେତେ ଯେତେ ଗୀତ, ମୁଁ କହିବିନି କି ଆଗେ କେବଳ ଆଗେ ହିଁ ଭଲ ଗୀତ ହେଉଥିଲା, ଏବେ ହେଉନାହିଁ। ଗୀତ ଭଲ ସବୁ ସମୟରେ ହେଇ ହେଇ ଚାଲିଛି। ଆଉ ଲିଜେଣ୍ଡସ୍ ଆଗରୁ ଯେଉଁମାନେ ଥିଲେ, ଆଜି ବି ଯେଉଁ ଅଛନ୍ତି ଆମ ପାଖରେ ଏଠି ଆମ ପାଖରେ ପ୍ରଣବ ଦାଦା ବି ଅଛନ୍ତି। ମୁଁ ତାଙ୍କୁ ବହୁତ ପ୍ରଣାମ ଜଣେଇବି ଆଉ ବହୁତ ସମ୍ମାନ ଜଣାଇବା ପାଇଁ ଚାହିଁବି। ଆପଣଙ୍କର ଉପସ୍ଥିତି ଏ ମଞ୍ଚରେ ଯଦି 100ଟା ଅନୁଭବ ଆସିକି ଛିଡ଼ା ହେଇଯିବେ, ତାହେଲେ ବି ତାଠୁ କମ୍ ହେଇଯିବ ଆମର ଉପସ୍ଥିତି ନା ଆପଣଙ୍କର ଏତେ ଉଚ୍ଚ କୋଟିର ଉପସ୍ଥିତି ଏଠି। ସୋ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏଠି ଆସିଥିବାରୁ। ବାକି ଯୋଉଟା ତମେ କହିଲନି ଆସିଲା ବେଳକୁ କି ଭଲ ପାଇବା ବିଷୟରେ କହୁଥିଲ, କ'ଣ କହିଥିଲ ମୋତେ ସେତେବେଳେ ପଚାରୁଥିଲ?
ମୁଁ ଆପଣଙ୍କୁ ଭଲ ପାଏ।
ହଁ।
ମୁଁ କହିଲି ଆପଣଙ୍କ ପ୍ରଥମ ଚଳଚ୍ଚିତ୍ର I love ୟୁରୁ ମୁଁ ଭଲ ପାଇବା ଶିଖିଛି।
ସେ I love you ଶିଖେଇଥିଲେ, ଟୁଟୁ ହିଁ ଶିଖେଇଥିଲେ ବ୍ରଜରାଜ ମୁଭିଜର।
ସଞ୍ଜୟ ନାୟକ
କିନ୍ତୁ ଶୁଭମ, ତମେ ସେଇ କଥା ପଚାରୁ ନଥିଲ, ତମେ ଆଉ କିଛି ପଚାରୁଥିଲ।
ଭଲ ପାଇବା ଶିଖିଛି ଅନୁଭବ ଭାଇ।
ନା, ଆଉ କଣ ପଚାରୁଥିଲ?
ଆଉ ଯାହା ପଚାରୁଥିଲ ସେଟା କୁହ।
ସେ କହିଲେ କି ବାକି ବହୁତ ଭଲ ଗୁଣ ଥିଲା, ସେ ଗୋଟେ ଜିନିଷଟା କାହିଁ ଶିଖିଲ? ମୁଁ ବି ସେଥିରେ ଏକମତ ବି। ଏଇ ଜିନିଷଟା କାହିଁ ଶିଖିଲ ମୋଠୁ?
ତାଳି।
ଭଲ ପାଇବାଟାକୁ କେବଳ ଯୋଉ ମୋବାଇଲ ନମ୍ବର ଭିତରେ ସୀମିତ କରିଦେଲ, ସେଇଟା କାହିଁ ଶିଖିଲ? ଭଲ ପାଇବା should not be belittled. ଭଲ ପାଇବା ହଉଛି ବହୁତ ବଡ ଭଲ ପାଇବା। ଆଉ ହଁ, ଯୋଉ କହିଲେ କି ଅନେକ ଥର ଭଲ ପାଇଛନ୍ତି, ଏଇଟା ସତ। ଅନେକ ଥର ଅନେକ ଜଣଙ୍କୁ ମୁଁ ଭଲ ପାଇଛି।
ୟେସ୍, ଜୋରଦାର ତାଳି ବାଜିବ।
ଆଣ୍ଡ ଭଲ ପାଇବାରେ ତମେ କ'ଣ ଫେଲ୍ ହେଇଛ, ମୋଠୁ ଭଲ ଫେଲ୍ କେହି ହେଇନାହାନ୍ତି। Thank you. And ସେଭଳି ଫେଲ୍ ହବାଟା ବି ଜରୁରୀ, ମଣିଷ ଜୀବନରେ ଆଗକୁ ବଢେ। ଏଠି ପିଣ୍ଟୁ ଭାଇ ବି ଅଛନ୍ତି। ମୋର ମନେ ଅଛି, ବ୍ରଜରାଜ ଯେତେବେଳେ ଆମେ ସୁଟିଂ କରୁଥିଲୁ, ଟୁଟୁ ଭାଇ, ମଣ୍ଟୁ ଭାଇ, ପିଣ୍ଟୁ ଭାଇ, ଆମେ I love you ଫିଲ୍ମର ସୁଟିଂ ସମୟର, ନିତୁ ଭାଉଜ ଅଛନ୍ତି, I love you film ବେଳେ ମୋର ଗୋଟିଏ ଡିମାଣ୍ଡ ଥିଲା। ହର ଅଙ୍କଲ ତ ଆଜି ନାହାନ୍ତି, ବସନ୍ତ ଅଙ୍କଲ ନାହାନ୍ତି ଅନଫର୍ଚୁନେଟଲି। ଡିମାଣ୍ଡ ଥିଲା କି ମୁଁ କେବଳ ଖାଇବି ଭଲରେ, ତାହେଲେ ମୁଁ ସୁଟିଂ କାମ କରିପାରିବି ଠିକରେ। ତ ମୋ ପାଇଁ କି ଟିଫିନ୍ ଧରିକି ରେଡି ହେଇକି ରହୁଥିଲା ଅଣ୍ଡା, ବିସ୍କିଟ୍ ପ୍ୟାକେଟ୍, ଫ୍ରୁଟ୍ସ କିଛି ଆଉ ବିରିୟାନୀ ଡେଲି ଡେଲି ରହୁଥିଲା। ଖାଇବି, କାମ କରିବି, ତାପରେ ଶୋଇବି।
ମୋର ବି ସେଇଟା ହିଁ ଗୋଟେ ମୋଟୋ, ଖାଲି ଖାଇବି।
ହଁ, ତ ଖାଇବ, ଶୋଇବ, କାମ କରିବ ଆଣ୍ଡ କାମକୁ ବେଶୀ ଭଲ ପାଇବ। ଆଣ୍ଡ ତମକୁ ଯୋଉମାନେ ଭଲ ପାଇବେ କି ସେ ଜାଗାରେ ନେଇ ରଖିବେ, ଆଉ ତମ ମାତା ପିତାଙ୍କୁ ତାଙ୍କଠୁ ବେଶୀ କାହାକୁ ଭଲ ପାଇବ ନାହିଁ। Thank you.
क्या बात है ଭାଇ! ମୁଁ ଆପଣଙ୍କୁ ଗୋଟେ ଥର କୁଣ୍ଢେଇ ନେବା ପାଇଁ ଚାହୁଁଛି।
ଧୀରେ ଧୀରେ କିଏ ସେ ଛୁଇଁ ଦେଇଗଲା।
ଏଇଠୁ ଶପଥ କଲି, 7 ଦିନ ପର୍ଯ୍ୟନ୍ତ ଗାଧେଇବି।
ଗଲା।
ସକାଳୁ ସକାଳୁ ଆଖି ଖୋଲୁ ଖୋଲୁ, ସକାଳୁ ସକାଳୁ ଆଖି ଖୋଲୁ ଖୋଲୁ, ଏ ଦୁନିଆଟା ଲାଗେ ରଙ୍ଗିଲା।
ବହୁତ ବହୁତ ଧନ୍ୟବାଦ। ପ୍ରକୃତରେ ଯେମିତି ଅନୁଭବ ଭାଇ କହିଲେ, ତମେ ଗାଧେଇବନି 7 ଦିନ ଯାଏ?
ଯେତେ ଗରମ ହଉ, ଜମା ପରଫ୍ୟୁମ୍ ଢାଳି ହେଇଯିବି, କିନ୍ତୁ ଗାଧେଇବି। I love you.
କିନ୍ତୁ ପ୍ରକୃତରେ ଅନୁଭବ ଭାଇ ଓଡ଼ିଶାକୁ ଯେତିକି ଭଲ ପାଇବା ଦେଇଛନ୍ତି ଏବଂ ତାଙ୍କ ପ୍ରଶଂସକମାନେ ଯେତିକି ତାଙ୍କୁ ଭଲ ପାଇବା ଦେଇଛନ୍ତି, ହୁଏତ ଆମେ ଓଡ଼ିଶାରେ ଏଇଟା ବହୁତ ବିରଳ ଏଇଟା ଦେଖିବା।
ବାସ୍, କେବଳ ଗୋଟାଏ କଥା କହିବି ଅନୁଭବ ଭାଇ, ଅଭି ଯାହା କହେ କରେ।
ଆଉ ବହୁତ ଖରାପ ଟ୍ରାଏ ଥିଲା। ଚલો।
ଚେଲାଟା ଆଉ କ'ଣ ଭଲ କରନ୍ତା ନା କ'ଣ?